ସଂରକ୍ଷିତ ଜଙ୍ଗଲ କଟାକୁ ନେଇ ଗ୍ରାମବାସୀଙ୍କ ବିରୋଧ ଅଭିଯୋଗ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ଟାଙ୍ଗରାଣୀ ସଂରକ୍ଷିତ ଜଙ୍ଗଲରୁ ଖୁଲମଖୁଲା ଗଛ କଟା ଚାଲିଛି। ହେଲେ ଏହି ଗଛ ଗ୍ରାମବାସୀ କାଟୁନାହାନ୍ତି। ଗ୍ରାମ ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏହି ଜଙ୍ଗଲକୁ ଆସି ଗଛ କାଟୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବିଗତ କିଛି ଦିନରୁ ଭୋଜପୁର, ସାଉନ୍ତିମାଲ, ସୋଲଘରା, ଘନଘୁସା, ନୂଆଡିହି ଗ୍ରାମର କିଛି ଲୋକମାନେ ଟାଙ୍ଗରାଣୀ ଗାଁ ସଂରକ୍ଷିତ ଜଙ୍ଗଲକୁ ଆସି ସେଠାରୁ ଗଛ କାଟୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଟାଙ୍ଗରାଣୀ ଜଙ୍ଗଲକୁ ଆସି ଗଛ କାଟୁଛନ୍ତି। ଏଠାକୁ ଗଛ କାଟିବାକୁ ଆସୁଥିବା ଲୋକଙ୍କୁ ଏହାକୁ ନେଇ ବିରୋଧ କରିବାରୁ ଆମେ ଶୁଖା କାଠ କାଟୁଛୁ, ଆଉ ତୁମେ ଆମକୁ ମନା କରିବା ପାଇଁ କିଏ ବୋଲି ଓଲଟା କହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ବ୍ୟକ୍ତିମାନେ ପ୍ରଥମେ ବଡ଼ ବଡ଼ ମୂଲ୍ୟବାନ ଗଛଗୁଡ଼ିକୁ ଗୋଲେଇ କରି ଛାଲି ଛଡ଼ାଇ ଦେଇଥାନ୍ତି ଓ କିଛି ଦିନ ପରେ ଗଛ ମରିଯିବା ପରେ ଆସି ଉକ୍ତ ଗଛକୁ କାଟି ନେଇଯାଉଛନ୍ତି। ଗ୍ରାମର ଅଶୋକ ସୁନାନୀଙ୍କ କହିବା ଅନୁଯାୟୀ ଆମ୍ଭେ ଅନେକ ଥର ଏହାକୁ ବିରୋଧ କରିଛୁ ଏବଂ ଜଙ୍ଗଲ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛୁ, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। ବନ ବିଭାଗକୁ ଜଙ୍ଗଲକୁ ଆସି ତଦାରଖ କରିବା ପାଇଁ କୁହାଯାଇଛି, ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇ ଦୋଷୀଙ୍କୁ ଦଣ୍ଡ ଦିଆଗଲେ ଜଙ୍ଗଲ ବଞ୍ଚିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ଶିବଲାସ ପଟେଲ, ଗ୍ରାମ ଟାଙ୍ଗରାଣୀ, ପଞ୍ଚାୟତ ବଡ଼ମାଲ।
ଆଜି ଆପଣ ଜଙ୍ଗଲ ବିଭାଗକେ ଡାକିଛନ୍ କହୁଛନ୍, ଜଙ୍ଗଲକେ ଆସିଛନ୍, ତାର ବିଷୟରେ କିଛି ବତାବେ?
ଗଛଟା କାଟି ଦେଇଛନ୍ ବାହାରୁ ଆସିକିରି ଲୋକରା ପୁରା ସୁନସାନ କରିଦେଲେନ। ଆମେ ବାରମ୍ବାର କହିଲେ ବି ନି ଜାନବାର୍, ନି ଶୁନବାର୍, ଆଉ ଯେତେ କହିଲେ ବି ଆଉ ମାନବାର୍ ନି। ଏଇଟା ଫରେଷ୍ଟ ବାଲାକୁ ଆଜି ଡାକିଛୁଁ। ଆମେ ଜଙ୍ଗଲ ଜୁଗିଛୁଁ, ତଥାପି ମାନବାର୍ ନି। ତ ତାର୍ ଲାଗି ଆକ୍ସନ୍ ନିଆଯାଉ, ଫରେଷ୍ଟ ବାଲା ଟିକେ କିଛି ତଦନ୍ତ କରୁ।
କେନ୍ କେନ୍ ପ୍ରକାରର ଗଛ ମାନେ ଜଙ୍ଗଲ ଭିତରେ ଅଛି?
ଏଇଟା ଶାଲ ଗଛ, ମହୁଲ ଗଛ, ଚାର ଗଛ, ସବୁ ପ୍ରାୟ ପ୍ରକାର ଗଛ କାଟିକିରି ବଲି ବନେଇ ପକଉଛନ୍, ନେଇଯାଉଛନ୍।
ବୀରେନ୍ଦ୍ର ଖାଲକୁ।
ଗାଁ?
ଟାଙ୍ଗରାଣୀ।
ଶୁଣବାର୍କେ ପାଉଛୁଁ ଲୋକମାନେ ଆସିକିରି ଆପଣଙ୍କର ଜଙ୍ଗଲ କାଟୁଛନ୍, ତାର ବିଷୟରେ କହିବେ ତ କିଛି?
ଆମର ଜଙ୍ଗଲ ଜମି ଜଙ୍ଗଲ ରଖିଛୁଁ, ଆସିକିରି କାଟି ଦେଇଛନ୍ ଜଙ୍ଗଲ। ଯେତେ ମନା କଲେ ମାନବାର୍ ନି। ଆଉ ଫରେଷ୍ଟ ବାଲେ ଆସିକିରି ଟିକେ ଆମର ଜଙ୍ଗଲକେ ଟିକେ ଦେଖାରେଖା କରୁନ୍। ଆମର ଏଇ ପଚାରଟା ଜଙ୍ଗଲ ଥିଲା, ସବୁ କିଛି ନିନ, ସବୁ ଜଙ୍ଗଲ ପୁରା ସବୁ ସୁଇନ୍ କରି କାଟି ଦଉଛନ୍। ଯେତେ ମନା କଲେ ବି ମାନବାର୍ ନି। ଆଉ ଆସିକିରି ଟିକେ ଦେଖୁନ୍, ପୁରା ସୁଇନ୍ କରି କାଟିଦେବେ ଆମର ଏଇ ଗାଁର ଲୋକର କାନ୍ତା କରିବେ, ଟଙ୍ଗର ଗାଁର ଲୋକର।
ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଅଶୋକ ସୁନାନୀ, ମୋର ଗାଁ ନାଁ ହଉଛେ ଟାଙ୍ଗରାଣୀ ଆଜ୍ଞା। ଆଉ ଆମର ଏଇଟା ହଉଛେ ଏ ଏରିଆଟା ଆମର ଗାଁର ଖସଡ଼ା ଜଙ୍ଗଲ, ମାନେ ଗାଁର ସଂରକ୍ଷିତ ଜଙ୍ଗଲ ଏ, କାଜୁ ଫିଲ୍ଡ ବି ଏ। ବହୁତ ଦିନ ହେଲାନ ଆଜ୍ଞା, ଆମର ପାଖର ଆଖର ଗାଁ ଯେନ୍ ଅଛନ୍ ସାଉତିମାଲ, ମାତାମହୁଲ, ସୋଲଘରା, ଭୋଜପୁର, ନୂଆଡି, ଘନଘୁସାର ପ୍ରାୟ ଅନେକ ଲୋକ ଆସିକିରି ଇ ଜଙ୍ଗଲକେ ଅନେକ ସମୟରେ ଆଜ୍ଞା କାଟୁଛନ୍। ଦେଖୁନ୍ କେନ୍ ପ୍ରକାର ତାମାନେ ଖାଲି ହେଇଗଲାନ ଏଇ ଜଙ୍ଗଲ ସବୁ। ତାପରେ କାଣା ହଉଛେ, ଆମେ ଆଜ୍ଞା ବହୁତ ଥର ତାଙ୍କୁ ଧରଲୁନ, ମନା ବି କଲୁନ ଯେ ଭାଇମାନେ, ଏନ୍ତା ଜଙ୍ଗଲ କ୍ଷୟକ୍ଷତି ଯଦି କରବ ବୋଲେ ଆଉ ଆଗାମୀ ପିଢ଼ି କାଣା ହେବା ଅବସ୍ଥା ଆମର। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଏଇଟା ଆମେ ଜଣେଇଛୁଁ, ଦେଖଲୁ କିଛି ଉପାୟ ନି ପାଇଲୁ, ତାଙ୍କୁ ବି ଜଣେଇଛୁ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ଆଜି ଆସୁଛନ୍, ଦେଖିବେ ଏସବୁ। ତାପରେ ଏଥି ଯଦି ଜଙ୍ଗଲ ଯଦି ଏନ୍ତା କ୍ଷୟକ୍ଷତି ଆମେ କର୍ମା, ଲୋକ ଯଦି ବୁଝି ନି ପାର୍ମା, ତ ଆଗାମୀ ପିଢ଼ି ଲାଗି ଏଇଟା ବହୁତ ବିପଦ ହେବା ବୋଲି ଆମେ ଭାବୁଛୁ ଆଜ୍ଞା। ତ ସେଥିଲାଗି ଆମର ଡିପାର୍ଟମେଣ୍ଟକେ ବି, ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଅନୁରୋଧ ହେ ଏବଂ ଆମର ଯେନ୍ ପାଖେ ଆଖେ ଯେନ୍ ଭାଇମାନେ, ଯେନ୍ ଗାଁର ଲୋକମାନେ ଆସିକିରି କାଟୁଛନ୍, ତାଙ୍କୁ ବି ଅନୁରୋଧ ହେ, ଜଙ୍ଗଲକେ ମାନେ ସଂରକ୍ଷିତ କରୁନ୍ ଏବଂ କାଟବାରଟା ନୁ ବଞ୍ଚିତ ରହୁନ୍। ନହେଲେ ଆମେ ଆଗକେ ବିହିତ ମାନେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ମାନେ ଆଗକେ ବଢ଼ମୁ।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।